ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପାର୍ସଲ୍ ମଗାଇଛି। ଆଜି ଖୋଲିଲି ତାକୁ, ଆପଣମାନଙ୍କ ସହିତ ଦେଖେଇବି ବୋଲି। ଦେଖିପାରୁଥିବେ, ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ହେଲା ଆମେ ଏମିତି ବାଥରୁମ୍ରେ ଲଗେଇ ପାରିବା, ତ ଆମର ବେସିନ୍ରେ ମଧ୍ୟ ଲଗେଇ ପାରିବା। ଏଇଠି ଦେଇଛି ତାର, ଏଇଠି ଗୋଟେ ଷ୍ଟିକର୍ ଭଳି ଅଠା ଦେଇଛି। ତ ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି। ଏମିତି ଯୋଡ଼େ ମଗେଇ ଦେଇଛି, ଗୋଟେ ପାର୍ସଲରେ ଦୁଇଟା ଆସୁଛି। 94 ଟଙ୍କା ସାଙ୍ଗମାନେ ନେଇଛି। ୟାର ଦେଇଛି, ୟାର ଯେଉଁ ଏଇଭଳି ଦେଖିପାରୁଥିବେ, ଏଇଟାରେ ଏମିତି ଖୋସାଯିବ। ମୁଁ ଏମିତି ଖୋସି ଦେଇଛି। ଏଥିରେ ଏ କ୍ଲିପ୍ ଭଳି ଗୋଟେ ଦେଇଛି। ଏଥିରେ ରଖିଦେଇକି ଏହାର ଯେଉଁ ଉପରେ ଷ୍ଟିକରଟା ଅଛି, ଛଡ଼େଇକି ଆମେ ଏମିତି ବେସିନ୍ରେ ଲଗେଇ ପାରିବା ବା ବାଥରୁମ୍ରେ ଲଗେଇ ପାରିବା। ସାବୁନ ବଗେରା ରଖିପାରିବା କି ବାସନ ମଜା ବି ରଖିପାରିବା, ଯିଏକି ପାଣି ନିଗିଡ଼ିକି ତଳେ ପଡ଼ିବନି। ଆମେ ବାସନ ମାଜିଲେ ତାପରେ ବାସନ ମଜା ରଖିଦେଇକି, ମାନେ ରଖିଦେଲେ ବେସିନ୍ରେ, ଏଇଟା ବେସିନ୍ରେ ପଳେଇବ ତାର ଯେଉଁ ପାଣିଟା। ତ ଏଇଭଳି ଜିନିଷ ମୋତେ ତ ବହୁତ ଭଲ ଲାଗିଲା। ଏଇ ପ୍ରଡ଼କ୍ଟଟି ମୁଁ ଦେଖିକି କିଣିଥିଲି, ସୋପିରୁ କିଣିଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ମୋର ପାର୍ସଲଟି ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଝଟାପଟ ଲଗେଇଦେବି। ଗୋଟେ ବାଥରୁମ୍ରେ ଲଗେଇବି, ଗୋଟେ ଆମର ବେସିନ୍ରେ ଲଗେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କେମିତି ଲଗାଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳି ୟା ଦେହରେ ଦେଇଛି, ମାନେ ଷ୍ଟିକର ଟାଇପ୍ର ଦେଇଛି। ଏଇଟା ମୁଁ ଏବେ କାଢ଼ିଲି। ଏଇଟାକୁ ଏବେ କେଉଁଠି ମାରିବା? ଏଇଠି ମାରିଲେ ଠିକ୍ ହେବ। ଏଇଠି ମାରିଲେ ତା ଦେହରେ ଯେତେକ ମାନେ ଏଇଠି ବାସନ ମଜା ହେବ, ବାସନ ମଜା ହେଇକି ରଖାହେବ। ମୁଁ ଭାବୁଛି ଏଇଠି ତାକୁ ଏଇ ସିଧାରେ ଲଗେଇଦେବି। ଏଇଠି ମାରିଲେ କ'ଣ ହେବ? ପଇସା ଦେଖା ଏଇଠି। ଏଇଠି ମାରିଦେଲେ କ'ଣ ହେବ ନା, ଏଇଠି ଆମର କ'ଣ ହେବ ନା, ଏଠି ମଜାମଜି କଲାବେଳକୁ ପୁଣି ହାତ ବାଜିବ। ଏଇ ସାଇଡ଼ ସିଧାରେ ମାରିଦେଲେ ଏଇ ସିଧାରେ ଠିକ୍ ଆସିଯିବ, ଟ୍ୟାପ୍ ସିଧାରେ। ଓକେ, ଆରେ ବା, ଏ ତ ବଢ଼ିଆ ଜିନିଷଟା ପୁରା ସେଟ୍ ହେଇକି ରହିଲା ଏପଟେ। ତ ସାଙ୍ଗମାନେ, ଏଠି ଲଗେଇଦେଲି, ଦେଖିପାରୁଥିବେ। ନା ଆମର ଝିଞ୍ଝଟ ଅଛି କାନ୍ଥ ଖୋଳିବାର, ନା ଝିଞ୍ଝଟ ଅଛି ଆମର କଣ୍ଟା ବାଡ଼େଇବାର। କୌଣସି କିଛି ଆବଶ୍ୟକ ନାହିଁ, କଣ୍ଟା ବାଡ଼େଇବାର ନାହିଁ, କାନ୍ଥ ଖୋଳିବାର ନାହିଁ, ଆରାମସେ ଲାଗିପାରିବ। ଏଇଟା ଆମର ଏମିତି କାନ୍ଥରେ ଲାଗିପାରିବ, ସିମେଣ୍ଟ କାନ୍ଥରେ ବା ଟାଇଲ୍ କାନ୍ଥରେ, ମାର୍ବଲ କାନ୍ଥରେ, ସବୁଠି ଏଇଟା ଲାଗିପାରିବ। ତ ଏଇଠି ଲଗେଇଥାନ୍ତି ଫ୍ରେଣ୍ଡସ୍, କିନ୍ତୁ ବେସିନ୍ଟା ଯେହେତୁ ଆମେ ସଫା କରିବା, ପୁଣି ହାତ ବାଜିବ, ମାନେ ଅବାଗିଆ ଲାଗିବ। ଏମିତି ସଫା କରିଦେବାକୁ ସୁବିଧା ହେବ। ତ ଏଇ ବାସନ ମଜାଟା ମୁଁ ଏଇଠି ଥୋଇ ଥୋଇକି ସବୁବେଳେ ହାତ ବାଜିକି ତଳେ ସେ ପଡ଼ୁଛି, ସେଥିପାଇଁ ଏଇଟା ମଗେଇଲି, କାହିଁକିନା ଆଉ ଟେନସନ୍ ନାହିଁ। ଏଇଠି ଏବେ ଏଇଟା ରହିଲା, ବା ଏଇଟା ବି ନ ରଖିଲେ ଆମେ ବାସନଟା ମାଜି ସାରିଲା ପରେ ଏଇଠି ରଖିଦେବା, ଆଉ କୌଣସି ଟେନସନ୍ ନାହିଁ। ବାସନ ମାଜିଥିବା ବେଳେ ଯେତେକ ପାଣି ଆମର ସେଥିରେ ଏଇ ବାସନ ମଜାରେ ଥିବ, ସେ ବାସ୍ ତଳକୁ ହିଁ ବୋହିଲା, ଆଉ ଆମର କୌଣସି ଟେନସନ୍ ନାହିଁ। ମୋତେ ତ ଏଇ ପ୍ରଡ଼କ୍ଟଟି ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ଆଣିଲି, ଆମ ମାନେ ମଗେଇଥିଲି। ତ ଦେଖିପାରୁଥିବେ, ଲୁକ୍ଟା ବି ବହୁତ ବଢ଼ିଆ ଲାଗୁଛି। ଏମିତି ଆମେ ବାସନ ମଜା ତ ଏଠି ଥୋଇବା, କିନ୍ତୁ ବାଥରୁମ୍ରେ ଯେଉଁଟା ଲାଗିବା ସାବୁନ ବି ଥୋଇପାରିବା। ବହୁତ ବଢ଼ିଆ ସିଷ୍ଟମ୍ ଏର।
ଷ୍ଟାର୍ଟ।
ତ ସାଙ୍ଗମାନେ, ଆଉ ଗୋଟେ ରହିଗଲା, ଏଇଟାକୁ ସେଟ୍ କରାଯିବ। ଦେଖିପାରୁଥିବେ କେମିତି ସେଟ୍ କରୁଛି। ମାନେ ୟାର ଯେଉଁ ଦୁଇଟା ଦେଇଛି, ଏଥିରେ ଏଇ ଯେଉଁ ହୋଲ୍ ଦୁଇଟା ଦେଇଛି, ଏଇଥିରେ ଏମିତି ବସାଯିବ। ହେଇଗଲା। ଏବେ ଦେଖିପାରୁଥିବେ, ପୁରା ସେଟ୍ ହେଇଗଲା। ଏଇଟାକୁ ମୁଁ ଏବେ ମାରିବି ଆମର ବାଥରୁମ୍ରେ। ବାଥରୁମ୍ରେ ତ ଲାଗିଛି ଅଲରେଡ଼ି, ଆମର ଲାଗିଛି ଥାକ, କିନ୍ତୁ ଏଇଟା ଲଗେଇଦେଲେ ହାତ ପାଖରେ ଆରାମସେ ମିଳିଯିବ ସାବୁନଟା। ଆଉ ୟାର ଅଠା ବି ବହୁତ ମାନେ ପରଫେକ୍ଟ, ପୁରା ପୁରା ଲାଗିକି ରହୁଛି, ଖସିବାର ବି ନାହିଁ। ଓଜନ ଜିନିଷ ଥୋଇଲେ ବି ଚଳିବ, କୌଣସି ଜିନିଷ ମାନେ ଖସିବାର ନାହିଁ। ପୁରା କଣ୍ଟା ଭଳିଆ, ଯେମିତି କଣ୍ଟା ଆମେ ବାଡ଼େଇ ଦେଲେ କାନ୍ଥରେ ଷ୍ଟ୍ରଙ୍ଗ ହେଇକି ରହେ, ଏ ବଢ଼ିଆ ଷ୍ଟ୍ରଙ୍ଗ ହେଇକି ରହୁଛି। ଏଇଟା ବି ଆମର ଏଇ ପ୍ଲାଷ୍ଟିକ୍ର ଅଛି ଏଇଟା, କିନ୍ତୁ କୌଣସି ଖରାପ ବି ନାହିଁ, ବହୁତ ଷ୍ଟ୍ରଙ୍ଗ ବାଲା ଏଇଟା, ଆଉ ପରଫେକ୍ଟ, ବଢ଼ିଆ ଲାଗୁଛି ଜିନିଷଟା। ଏବେ ଚାଲନ୍ତୁ, ବାଥରୁମ୍ରେ ଏଇଟାକୁ ଟଙ୍ଗେଇ ଦେଇକି ଆସିବା। ଚାଲନ୍ତୁ ସାଙ୍ଗମାନେ, ବାଥରୁମ୍କୁ ପଳେଇ ଆସିଲି। ଏବେ ଏଇଟାକୁ ଏଇଠି ଟଙ୍ଗାଯିବ। ଦେଖିପାରୁଥିବେ, ଏଇଠି ରଖାଯିବ ସାବୁନ, ବାସ୍ ଏଇଠି ଲଗାଯିବ। ତ ଫ୍ରେଣ୍ଡସ୍, ବାଥରୁମ୍ର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? କଣ୍ଟା ବାଡ଼ିଆରେ ଝିଞ୍ଝଟ ଅଛି ଆଉ ବହୁତ ବଢ଼ିଆ ରହିଲା। ଏଇଠି ଆମେ ଗାଧୋଇବା ପାଇଁ ଟ୍ୟାପ୍ ରହିଲା, ଏଇଠି ସାୱାର ରହିଲା, ଏଇଠି ମଧ୍ୟ ହାତ ପାଖରେ ରହିଲା ସାବୁନ ରହିଲା। କାନ୍ଥ ପାଖରେ କିନ୍ତୁ ଲାଗିଛି ଆଗରୁ ହୋଲ୍ ହେଇକି, ମାନେ ଲାଗିଛି ଡ୍ରିଲ୍ ମେସିନ୍ ଦ୍ୱାରା ଏଇ ଥାକଟି ଲାଗିଛି, କିନ୍ତୁ ଏଇଟା ମୁଁ ଲଗେଇଦେଲି, ଯେହେତୁ ହାତ ପାଖରେ ରହିବ ଜିନିଷଟି ଆଉ ବହୁତ ବଢ଼ିଆ ଲାଗିବ।